ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ଘଟଣା ରିମାଣ୍ଡ ଶେଷ ପରେ ଦୁଇ ଅଭିଯୁକ୍ତ କୋର୍ଟରେ ହାଜର ହୋଇଛନ୍ତି। ଅଶୋକ ଉପାଧ୍ୟାୟ ଏବଂ ଜଗନ୍ନାଥଙ୍କୁ କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ। ଅଶୋକକୁ ଆଉ 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ପୁରୀ ଗ୍ରାମ୍ୟ ନ୍ୟାୟାଳୟରେ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ଶେଷ ପରେ ଦୁଇ ଅଭିଯୁକ୍ତ କୋର୍ଟରେ ହାଜର ହୋଇଛନ୍ତି ଏବଂ ଆଉ ଥରେ ଅଶୋକକୁ ରିମାଣ୍ଡରେ ନେବା ପାଇଁ କୋର୍ଟ ଆବେଦନ କରିଛି କ୍ରାଇମବ୍ରାଞ୍ଚ ଏବଂ ପୁରୀ ଗ୍ରାମ୍ୟ ନ୍ୟାୟାଳୟରେ ଏନେଇ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ଶେଷ ପରେ ଦୁଇ ଅଭିଯୁକ୍ତ ଅଶୋକ ଉପାଧ୍ୟାୟ ଏବଂ ଜଗନ୍ନାଥଙ୍କୁ କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନର ଅପଡେଟ୍ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବ ଏବଂ ପୁଣି କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଚିତ୍ତରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ଆଜି 15 ଦିନ ବିତିଗଲାଣି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ 12 ଦିନରେ ପହଞ୍ଚିଲାଣି। କିନ୍ତୁ ଏଯାବତ୍ ଯଦି କହିବା ତେବେ ଦୁଇ ଅଭିଯୁକ୍ତ ଅର୍ଥାତ୍ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଅଶୋକ ଉପାଧ୍ୟାୟ ଉଭୟଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଅଣାଯାଇ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଥିଲା ଏବଂ ତାଙ୍କୁ ମଧ୍ୟ 2 ଦିନିଆ ରିମାଣ୍ଡ ନେଇଥିଲା ଏବଂ ରିମାଣ୍ଡ ଅବଧି ଗତକାଲି ସରିବା ପରେ ଆଜି ପୁଣି ଥରେ ତାଙ୍କୁ କୋର୍ଟରେ ହାଜର କରାଯାଇଛି। ଆମେ ଏବେ କୋର୍ଟ ପରିସରରେ ମଧ୍ୟ ଅଛୁ ଏବଂ ବିଶେଷ ଭାବରେ ଯଦି କହିବା ତେବେ ପୁଣି ଥରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଅଶୋକ ଉପାଧ୍ୟାୟଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି। ତେଣୁ କୋର୍ଟ ଗ୍ରାମ୍ୟ ନ୍ୟାୟାଳୟ କୋର୍ଟ ଯାହା ଡିସିସନ ନେବ ତାକୁ ଅପେକ୍ଷା କରାଯାଇଛି। ଅନ୍ୟପଟେ ଯଦି କହିବା ତେବେ ଅଶୋକଙ୍କ ସ୍ତ୍ରୀ ଯିଏ ରହସ୍ୟମୟ ମହିଳା ଅଛନ୍ତି, ସେ ମଧ୍ୟ କହୁଥିଲେ କି ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ନିରପେକ୍ଷ ହେଉନାହିଁ, କାରଣ ସେମାନଙ୍କୁ ବାଧ୍ୟ କରାଯାଉଛି। ଏବଂ ଗୋଟେ ପଟେ ଅଶୋକଙ୍କ ଶାଶୁ ମଧ୍ୟ କହୁଥିଲେ କି କ୍ରାଇମବ୍ରାଞ୍ଚ ଯେଉଁ ଅଶୋକ ଉପାଧ୍ୟାୟଙ୍କୁ ଗିରଫ କରିଛି ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ସେ ସେଦିନ ଘଟଣାସ୍ଥଳରେ ନଥିଲେ ବା ସେ ଅଞ୍ଚଳରେ ନଥିଲେ। ଏବଂ ପରିବାର ବର୍ଗ, ଚିତ୍ତଙ୍କ ପରିବାର ବର୍ଗ ମଧ୍ୟ କହିଛନ୍ତି କି ଗୋଟେ ପଟେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଛି ଏଥିରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି, ତେଣୁ ଅନ୍ୟ ଏକ ବ୍ୟକ୍ତିଙ୍କୁ ମଧ୍ୟ ସ୍କାନରକୁ ଅଣାଯାଉ, ନହେଲେ ସେମାନେ ପୁରୀ ଏସ୍ପିଙ୍କ ଅଫିସ ଆଗରେ ମଧ୍ୟ ଧାରଣା ଦେବେ। ତ ଏହାକୁ ନେଇ ଗୋଟେ ପଟେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖାଯାଉ କ୍ରାଇମବ୍ରାଞ୍ଚ କିଭଳି ପଦକ୍ଷେପ ନେଉଛି। ଏବଂ ଅନ୍ୟପଟେ ଯଦି କହିବା ପୁଣି ଥରେ
ଚିତ୍ତରଞ୍ଜନଙ୍କର ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣିଥିଲେ, ଯେଉଁ ରହସ୍ୟମୟ ଯୁବତୀ କଥା କୁହାଯାଉଛି, ପଇସାର କଥା ସେମାନେ ଉଠେଇଛନ୍ତି, ତ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଭିତରକୁ ବର୍ତ୍ତମାନ ଆସିଯାଉଛି କ୍ରାଇମବ୍ରାଞ୍ଚର ତଦନ୍ତ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେଉଁ ଘଟଣା ଘଟିଲା ପ୍ରଥମ ଦିନ ଜଗାକୁ ଆହତ ଅବସ୍ଥାରେ ଉଦ୍ଧାର କରାଗଲା, ତା ପରଦିନ ଚିତ୍ତରଞ୍ଜନଙ୍କ ମୃତଦେହ ନୂଆ ନଈ ନଦୀରୁ ଉଦ୍ଧାର କରାଗଲା ମୃତଦେହ ଏବଂ ତାଙ୍କ ଦେହରେ ମଧ୍ୟ କ୍ଷତଚିହ୍ନ ହୋଇଥିଲା। ଏବଂ ପରିବାର ବାରମ୍ବାର କହୁଥିଲେ କି ଚିତ୍ତର ମୋବାଇଲ ଫୋନକୁ ଯାଞ୍ଚ କରାଯାଉ। ତ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ମଧ୍ୟ ଚିତ୍ତର ମୋବାଇଲ ଫୋନକୁ ତାର ପାସୱାର୍ଡ ଲକ୍ ଖୋଲିକି ତାକୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରିଛି ଏବଂ ସେଥିରେ ମଧ୍ୟ ଅନେକ ତଥ୍ୟ ବାହାରକୁ ଆସିପାରିବ, କାରଣ ସିଡିଆର୍ ରିପୋର୍ଟ ଅନୁସାରେ ଅଶୋକ ଉପାଧ୍ୟାୟକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ତାକୁ ହତ୍ୟାକାରୀ ବୋଲି ଦର୍ଶାଇଛି ଏବଂ ସେଥିରେ ଜଗନ୍ନାଥ ଷଡ଼ଙ୍ଗୀଙ୍କ ମଧ୍ୟ ଷଡ଼ଯନ୍ତ୍ର ରହିଛି। ତ ନିହାତି ଭାବେ ଆମେ ଯଦି କହିପାରିବା ତେବେ ଘଟଣାରେ ଏ ଦୁଇ ଜଣ ନୁହେଁ, ଏକାଧିକ ବ୍ୟକ୍ତି ସମ୍ପୃକ୍ତ ରହିପାରନ୍ତି, କାରଣ ଯଦି ଚିତ୍ତରଞ୍ଜନକୁ ହତ୍ୟା କରାଯାଇଛି ତେବେ ଘଟଣାସ୍ଥଳରୁ ଆରମ୍ଭ କରି ଯେଉଁ ସ୍ଥାନକୁ ଚିତ୍ତରଞ୍ଜନର ମୃତଦେହ ମିଳିଥିଲା ସେ ସ୍ଥାନ ପ୍ରାୟ 400 ମିଟର ଦୂରରେ, ତ ଏତେ ବାଟ ଚିତ୍ତରଞ୍ଜନ ଗଲା କେମିତି? ତ ନିଶ୍ଚିତ ଭାବେ ଯେଉଁ ଘଟଣାସ୍ଥଳରୁ ଚପଲ ବାହାରିଥିଲା ତାହାକୁ ମଧ୍ୟ ପରିବାର ଲୋକ ସନ୍ଦେହ ପ୍ରକଟ କରିଥିଲେ। ତେଣୁ ପରିବାର ଲୋକ ଆରମ୍ଭରୁ ହିଁ କହିଛନ୍ତି କି ଏଇ ଘଟଣାରେ ଜଣେ ବା ଦୁଇ ଜଣ ନୁହେଁ, ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଥାଇପାରେ। ତ ନିହାତି ଭାବେ କ୍ରାଇମବ୍ରାଞ୍ଚ ପୁଣି ଥରେ ଅଶୋକ ଉପାଧ୍ୟାୟଙ୍କୁ 5 ଦିନ ରିମାଣ୍ଡ ନେଲା ପରେ ପୁଣି ଥରେ ତାଙ୍କୁ ଜେରା କରିବ ଏବଂ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ପାଇବ। ତେବେ ଦେଖାଯାଉ ଗ୍ରାମ୍ୟ ନ୍ୟାୟାଳୟ କ'ଣ ପଦକ୍ଷେପ ନେଉଛନ୍ତି, କିଭଳି ଭାବରେ ସେ ଅନୁମତି ଦେଉଛନ୍ତି କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ। ଏବଂ ସେପଟେ ଜଗନ୍ନାଥ
ପରେ ହୁଏତ କ୍ରାଇମବ୍ରାଞ୍ଚ ହାତରେ ଆଉ କିଛି ଠୋସ୍ ଦିଗ କିଛି ମିଳିବ, କିଛି ଠୋସ୍ ସୁରାକ ମିଳିବ, ଯେଉଁ କଥାକୁ ଆଧାର କରି ସେ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି କିମ୍ବା କ'ଣ ପାଇଁ ହତ୍ୟାକାଣ୍ଡ ଘଟିଲା ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।